ଶ୍ରୀମନ୍ଦିରରେ ଧମକପୂର୍ଣ୍ଣ ଲେଖା। ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ଧମକପୂର୍ଣ୍ଣ ଲେଖା ଅଛି। ଆତଙ୍କବାଦୀ ମନ୍ଦିର ଭାଙ୍ଗିବେ ବୋଲି ଏହି ଲେଖାରେ ଉଲ୍ଲେଖ ରହିଛି। ମନ୍ଦିର ଭାଙ୍ଗିବେ ଆତଙ୍କବାଦୀ ବୋଲି ଦୁଇଟି ସ୍ଥାନରେ କଡ଼ା ଚେତାବନୀ ଦେଇ ହାତରେ କେହି ଲେଖିଥିବା ନଜରକୁ ଆସିଛି। ବାଲିସାହି ପ୍ରବେଶ ପଥ ଠିକ୍ ଡାହାଣ ପଟେ ଥିବା ବୁଢ଼ୀ ମା ଠାକୁରାଣୀଙ୍କ କାନ୍ଥରେ କେହି ଦୁର୍ବୃତ୍ତ ଏଭଳି ଧମକପୂର୍ଣ୍ଣ ଲେଖା ଲେଖିଛି। କିଏ ଏବଂ କାହିଁକି ଲେଖିଛି ତାହା ସ୍ପଷ୍ଟ ହୋଇନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ପୁରୀ ରିପୋର୍ଟର ଷଡ଼େନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଷଡ଼େନ୍ଦ୍ର, କିଛି ଜଣାପଡ଼ିଲାଣି କେଉଁମାନଙ୍କର କାମ, କିଏ ଏବଂ କେଉଁ ଉଦ୍ଦେଶ୍ୟ ରଖି ଏଭଳି ଲେଖିଛି?
ପ୍ରବୀଣ, ଦେଖନ୍ତୁ, ଉକ୍ତ ସ୍ଥାନରେ ଏକାଧିକ ସିସିଟିଭି କ୍ୟାମେରା ମଧ୍ୟ ରହିଛି ଏବଂ ସିକ୍ୟୁରିଟି ଗାର୍ଡ ମଧ୍ୟ ମୁତୟନ ରହିଛନ୍ତି। ଏସବୁ ସତ୍ତ୍ୱେ ମଧ୍ୟ ଆମେ ଦେଖୁଛୁ ଯେ ଶ୍ରୀମନ୍ଦିରର ଯୋଉ ଦକ୍ଷିଣ ପାର୍ଶ୍ୱ ପରିକ୍ରମା ମାର୍ଗ ରହିଛି, ସେଇ ପରିକ୍ରମା ମାର୍ଗ କାନ୍ଥରେ ଏଭଳି ଧମକପୂର୍ଣ୍ଣ ଲେଖାଯାଇଛି, ଯାହାଫଳରେ କି ଶ୍ରଦ୍ଧାଳୁମାନେ ଗୋଟେ ପ୍ରକାର ଆତଙ୍କିତ ହୋଇପଡିଛନ୍ତି। ଏବଂ ମୁଁ ଏଠି ସୂଚନା ଦେବା ପାଇଁ ଚାହିଁବି, ଏଇ ଯୋଉ ଧମକପୂର୍ଣ୍ଣ ଲେଖା ରହିଛି, ତା ଠିକ ଯୋଉ ବାଲିସାହିର ଯୋଉ ପ୍ରବେଶ ପଥ ରହିଛି, ତାର ଡାହାଣ ପଟେ ଯୋଉ ବୁଢୀ ମା ଠାକୁରାଣୀଙ୍କର ଯୋଉ ମନ୍ଦିରଟି ରହିଛି, ସେ ମନ୍ଦିର କାନ୍ଥରେ ଦୁଇଟି ସ୍ଥାନରେ ଦୁର୍ବୃତ୍ତ ଏଭଳି ଧମକପୂର୍ଣ୍ଣ ଲେଖା କାନ୍ଥରେ ଲେଖିଛନ୍ତି, ଯୋଉଥିରେ କି ଗୋଟିଏ ପାର୍ଶ୍ୱରେ ଲେଖାଯାଇଛି ଯେ ମନ୍ଦିର ଭାଙ୍ଗିବେ ଆତଙ୍କବାଦୀ, ତା ସାଙ୍ଗକୁ ଏକାଧିକ ଫୋନ ନମ୍ବର ଏବଂ ଏହା ପାର୍ଶ୍ୱରେ ଫୋନ କର ନଚେତ ପୁରୀ ରହିବ ଏବଂ ଆତଙ୍କବାଦୀ ପ୍ରଭୃତି ଲେଖାଯାଇଛି। ସେଭଳି ଅନ୍ୟ ପାର୍ଶ୍ୱରେ ପୋଲିସ ନାଁ ସହିତ ମନ୍ଦିର ଭାଙ୍ଗିବେ ଆତଙ୍କବାଦୀ ବୋଲି ଲେଖାଯାଇଛି। ହୁଏତ କୌଣସି ଦୁର୍ବୃତ୍ତ ବା ନିଶାଖୋର ବ୍ୟକ୍ତି ଏଭଳି ଲେଖିଥିବା ଯାହା ପ୍ରାଥମିକ ଅନୁଧ୍ୟାନ କରାଯାଉଛି। କିନ୍ତୁ ଯେହେତୁ ସିସିଟିଭି କ୍ୟାମେରାରେ ଦୃଶ୍ୟ ନିଶ୍ଚିତ ଭାବରେ କଏଦ ହେଇଥିବ, ଯେତେବେଳେ ସିଂହଦ୍ୱାର ଥାନା ପୋଲିସ ଏବଂ ଟାଉନ ଥାନା ପୋଲିସ ମିଳିତ ଭାବେ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଯେତେବେଳେ ସିସିଟିଭି ଫୁଟେଜକୁ ଅନୁଧ୍ୟାନ କରାଯିବ, କିଏ ଏବଂ କୋଉ ପରିସ୍ଥିତିରେ ଏଭଳି ଲେଖା ଲେଖିଲା ଏବଂ କଣ ତାର ଉଦ୍ଦେଶ୍ୟ ରହିଥିଲା, ତାହା ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଯେହେତୁ ଶ୍ରୀମନ୍ଦିର ଗୋଟେ ସୁରକ୍ଷା ଜୋନ୍ ଭିତରେ ରହିଛି ଏବଂ ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ମଧ୍ୟ ଆପଣ ଜାଣିଛନ୍ତି ଏକାଧିକ ସ୍ଥାନରେ ସିକ୍ୟୁରିଟି ଗାର୍ଡ ମୁତୟନ ରହିଛନ୍ତି, ତା ସହିତ ପର୍ଯ୍ୟାପ୍ତ ପରିମାଣର ସିସିଟିଭି କ୍ୟାମେରା ମଧ୍ୟ ରହିଛି ଏବଂ ଏହି ଅଞ୍ଚଳ ଗୋଟେ ଶ୍ରୀମନ୍ଦିରର ଗୋଟେ ସୁରକ୍ଷିତ ଜୋନ୍ ବା ସିକ୍ୟୁରିଟି ଜୋନ୍ ଭାବରେ ମଧ୍ୟ ଆପଣ ଜାଣିଛନ୍ତି ବେଶ ଚର୍ଚ୍ଚିତ। ଏହା ସତ୍ତ୍ୱେ ମଧ୍ୟ ଯଦି ଶ୍ରୀମନ୍ଦିର ଦକ୍ଷିଣ ପାର୍ଶ୍ୱ ପରିକ୍ରମା ମାର୍ଗରେ ଏଭଳି ଧମକପୂର୍ଣ୍ଣ ଲେଖା ଲେଖାଯାଉଛି, ଏହା ସୁରକ୍ଷା ବ୍ୟବସ୍ଥା ପ୍ରତି ଗୋଟେ ପ୍ରକାର ପ୍ରଶ୍ନବାଚୀ ଏବଂ ଯେଉଁମାନେ ସୁରକ୍ଷା କର୍ମୀ ଥିଲେ ତାଙ୍କର ଯୋଉ ଡ୍ୟୁଟି ସେମାନେ କିଭଳି କରୁଥିଲେ ତାଙ୍କ ପ୍ରତି ମଧ୍ୟ ଅଙ୍ଗୁଳି ଉଠିଛି। ପ୍ରବୀଣ।
ଷଡ଼େନ୍ଦ୍ର, ଗୋଟିଏ ଦୁଇଟି ଲାଇନ୍ ହେଇଥିଲେ କିଏ ମଜା ମଜାରେ ଏମିତି ଲେଖିଦେଇଛି ବୋଲି ଅନୁମାନ କରାଯାଇ ପାରିଥାନ୍ତା, କିନ୍ତୁ ଦୃଶ୍ୟ ଯାହା ଦେଖିବାକୁ ମିଳୁଛି ଅଧିକ ଲାଇନ୍ ବୋଧେ ଲେଖାଯାଇଛି। କେତେ ଲାଇନ୍ର ଲେଖା?
ମୁଁ ଯେମିତି କହୁଥିଲି, ଦୁଇଟି ପାର୍ଶ୍ୱରେ ଲେଖାଯାଇଛି। ଗୋଟିଏ ପାର୍ଶ୍ୱରେ ଯେମିତି ଆମେ ସୂଚନା ଦଉଥିଲେ ଲେଖାହେଇଛି ମନ୍ଦିର ଭାଙ୍ଗିବେ ଆତଙ୍କବାଦୀ, ତା ସାଙ୍ଗକୁ ଏକାଧିକ ଫୋନ ନମ୍ବର, ଏହା ପାର୍ଶ୍ୱରେ ଫୋନ କର ନକଲେ ପୁରୀ ରହିବ, କୂଳ ବୁଡିବ, ଆତଙ୍କବାଦୀ ପ୍ରଭୃତି ଲେଖା ହେଇଛି। ଏବଂ ଅନ୍ୟ ପାର୍ଶ୍ୱ ଯଦି ଆପଣ ଦେଖିବେ, ପୋଲିସ ନାଁ ସହିତ ମନ୍ଦିର ଭାଙ୍ଗିବେ ଆତଙ୍କବାଦୀ ଲେଖା ହେଇଛି। ତେବେ ପ୍ରକୃତରେ କିଏ ଲେଖିଛି ଏବଂ ତାର କଣ ଉଦ୍ଦେଶ୍ୟ, ତାର ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ। କିନ୍ତୁ ଯୋଉ ପ୍ରବୀଣ ବାରମ୍ବାର ଉଲ୍ଲେଖ କରୁଛେ, ଯେହେତୁ ଏହା ଶ୍ରୀମନ୍ଦିରର ଗୋଟେ ସିକ୍ୟୁରିଟି ଜୋନ୍ ରହିଛି ଏବଂ ଏକାଧିକ ସିସିଟିଭି କ୍ୟାମେରା ସହିତ ସୁରକ୍ଷା କର୍ମୀ ମୁତୟନ ରହିଛନ୍ତି, କିଭଳି ଏବଂ କେଉଁ ପରିସ୍ଥିତିରେ ଏଭଳି ଧମକପୂର୍ଣ୍ଣ ଲେଖା ଲେଖିଲା, ନିଶ୍ଚିତ ଭାବରେ ଗୁରୁତର ସହିତ ନେବାର
ଷଡ଼େନ୍ଦ୍ର, ଆପଣଙ୍କ ସାମ୍ବାଦିକ ଜୀବନରେ ଇଏ ନୂଆ କଥା ନା ଏଭଳି ଆଉ ବି ଥର ଏମିତି କେତେ ଥର ହେଇଛି ଯେତେବେଳେ କିଏ ଏମିତି ସୁରକ୍ଷା ଜୋନ୍ ଭିତରେ ଲେଖିଥିବ କିଛି?
ଦେଖନ୍ତୁ, ଶ୍ରୀମନ୍ଦିର ପରିକ୍ରମା ମାର୍ଗ ହେବା ପରେ ଯଦି ଆମେ କହିବା ଏହା ପ୍ରଥମ ଘଟଣା ନଜରକୁ ଆସିଛି, କିନ୍ତୁ ତା ପୂର୍ବରୁ ଆମେ ଅନେକ ଥର ଦେଖିଛୁ ଶ୍ରୀମନ୍ଦିରର ବିଭିନ୍ନ କାନ୍ଥରେ ପୋଷ୍ଟର ଲଗାଯିବା ବିଭିନ୍ନ ପ୍ରସଙ୍ଗକୁ ନେଇକରି କିଭଳି, କିନ୍ତୁ ଏଭଳି ଭାବରେ ଆତଙ୍କବାଦୀ ମାନେ ମନ୍ଦିର ଭାଙ୍ଗିବେ ଏଭଳି ଭାବରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଲେଖାଯିବା ଏହା ପ୍ରଥମ ଘଟଣା ବୋଲି କୁହାଯାଉଛି। ଏବଂ କିଏ ପ୍ରକୃତରେ ଲେଖିଲା, କୋଉ ସମୟରେ ଲେଖିଲା, ତାର ଉଦ୍ଦେଶ୍ୟ କଣ, ଜଣେ ବ୍ୟକ୍ତି ସମ୍ପୃକ୍ତ ନା ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଛି, ପ୍ରକୃତ ତାଙ୍କର ଉଦ୍ଦେଶ୍ୟ କଣ ରହିଛି, ଏବଂ ଯେତେବେଳେ ସିସିଟିଭି ଫୁଟେଜ ଅନୁଧ୍ୟାନ କରାଯିବ, ପୋଲିସ ଘଟଣାର ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରିବ ଏବଂ ସିସିଟିଭି ଫୁଟେଜ ନିଶ୍ଚିତ ଭାବରେ ବାହାରି ପଡିବ ଯେ ପ୍ରକୃତରେ କୋଉମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି।
ଷଡ଼େନ୍ଦ୍ର, ଏ ଲେଖାକୁ ପ୍ରଥମେ ଦେଖିଲା କି? ଗତକାଲି ରାତିରେ ଲେଖାଯାଇଛି ନା ଆଉ କେତେବେଳେ ଲେଖାଯାଇଛି ନା କିଛି ଦିନ ଆଗରୁ ଲେଖା ଅଛି, ନଜରକୁ ପରେ ଆସିଲା? ପ୍ରଥମେ ଦେଖିଥିଲା କିଏ ଷଡ଼େନ୍ଦ୍ର?
ପ୍ରବୀଣ, ଦେଖନ୍ତୁ, ମୁଁ ଯେମିତି ସୂଚନା ଦେଉଥିଲି ଯେ ଶ୍ରୀମନ୍ଦିରର ଯୋଉ ଦକ୍ଷିଣ ପାର୍ଶ୍ୱ ପରିକ୍ରମା ମାର୍ଗ ରହିଛି, ଆପଣ ଜାଣିଛନ୍ତି ସେଇ ସ୍ଥାନଟି ବାଲିସାହିକୁ ସଂଯୋଗ କରୁଛି ଏବଂ ବାଲିସାହି ପ୍ରବେଶ ପଥ ପାଖରେ ହିଁ ମା ବୁଢୀ ସେ ମନ୍ଦିର କାନ୍ଥରେ ହିଁ ଏ ଦୁଇ ସ୍ଥାନରେ ଏଭଳି ଲେଖାଯାଇଛି, ଯାହା ଗତକାଲି ସନ୍ଧ୍ୟାରେ ଯୋଉମାନେ ରହିଛନ୍ତି, ଯୋଉମାନେ ସ୍ଥାନୀୟ ଅଞ୍ଚଳରେ ବୁଲାବୁଲି କରନ୍ତି ବା ସ୍ଥାନୀୟ ବାସିନ୍ଦା, ସେମାନେ ଆମକୁ ପରବର୍ତ୍ତୀ ସମୟରେ ଖବର ଦେଇଥିଲେ ଏବଂ ସେମାନେ ଏନେଇକି ପୋଲିସ ମଧ୍ୟ ସୂଚନା ସିଂହଦ୍ୱାର ଥାନା ପୋଲିସ ଏବଂ ଟାଉନ ଥାନା ପୋଲିସ ପାଖରେ ଏ ସୂଚନା ପହଞ୍ଚି ସାରିଛି ଏବଂ ସେମାନେ ନିଶ୍ଚିତ ଭାବେ ଘଟଣାକୁ ଗମ୍ଭୀରତା ସହିତ ନେଇଛନ୍ତି। ଯେହେତୁ ପରିକ୍ରମା ମାର୍ଗରେ ଏହା ଲେଖାଯାଇଛି ଏବଂ ପରିକ୍ରମା ମାର୍ଗରେ ଆପଣ ଜାଣିଛନ୍ତି ବହୁ ସଂଖ୍ୟାରେ ପର୍ଯ୍ୟଟକ, ଯାତ୍ରୀ, ଶ୍ରଦ୍ଧାଳୁ ଚଳପ୍ରଚଳ କରିଥାନ୍ତି, ପରିକ୍ରମା କରିଥାନ୍ତି। ତେଣୁ ଏଭଳି ଏକ ଧମକପୂର୍ଣ୍ଣ ଲେଖା ଯାହା ଆଖିରେ ପଡିବ, ସେ ନିଶ୍ଚିତ ଭାବରେ ଛାନିଆ ହେବ ବା ଭୟଭୀତ ହେବ। ତେଣୁ ତାକୁ ଦୃଷ୍ଟିରେ ରଖି
ଏକ ସ୍ପର୍ଶକାତର ପ୍ରସଙ୍ଗ ଏବଂ ଏ ଘଟଣାରେ କୋଉମାନେ ଲିପ୍ତ ଅଛନ୍ତି, ଏହା କୋଉମାନଙ୍କର କାମ, କେବଳ ଏମିତି ମଜାଳିଆ ଉଦ୍ଦେଶ୍ୟରେ ଲେଖିଛନ୍ତି ନା ଅନ୍ୟ କୌଣସି ଆଭିମୁଖ୍ୟ ଉଦ୍ଦେଶ୍ୟ ଥିଲା ଏ ଲେଖା ପଛରେ, ତାହା ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯିବ। କୋଉମାନଙ୍କର କାମ। ଦୁଇଟି ଦୃଶ୍ୟ ଆପଣ ଏଠି ଦେଖିବାକୁ ପାଉଛନ୍ତି, ଯେଉଁ ଜାଗାରେ କେବଳ ଦୁଇଟି ଲାଇନ୍ ଲେଖା ଅଛି, କିନ୍ତୁ ଆଉ ଗୋଟେ ପାର୍ଶ୍ୱରେ ଏକାଧିକ ଲାଇନ୍ ଲେଖା ହେଇଛି ଏବଂ ତାପରେ ପରେ ସେଇଠି କିଛି ନମ୍ବର ବି ଦିଆଯାଇଛି। ଆତଙ୍କବାଦୀଙ୍କ ଧମକପୂର୍ଣ୍ଣ ଇଏ ଲେଖା ଆପଣ ଦେଖିବାକୁ ପାଉଛନ୍ତି କଳିଙ୍ଗ ଟିଭିରେ ଫାଷ୍ଟ ଭିଜୁଆଲ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଷଡ଼େନ୍ଦ୍ର ଆଚାର୍ଯ୍ୟ, ଆମ ପୁରୀ ରିପୋର୍ଟର, ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ।